ବାଲେଶ୍ୱର ଜିଲ୍ଲା ସୋରଠାରେ ଥିବା ଏକ ଇଲେକ୍ଟ୍ରୋନିକ୍ସ ଦୋକାନରେ ପଶି ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଦୁଇ ଜଣ ଚୋରକୁ ସ୍ଥାନୀୟ ଲୋକେ କାବୁ କରିଥିଲେ। ଉଭୟଙ୍କୁ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିର୍ଦ୍ଧୁମ ଲୋକମାନେ ପିଟିଥିଲେ। ଘଟଣାସ୍ଥଳରେ ଖଇରା ପୋଲିସ ପହଞ୍ଚି ଚୋରକୁ ଲୋକମାନଙ୍କ କବଳରୁ ଉଦ୍ଧାର କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଯୁବକ ଦୁଇ ଜଣ କୁପାରୀ ଅଞ୍ଚଳ ପାଇକସାହି ଗ୍ରାମର ବୋଲି ଜଣାପଡ଼ିଛି।
ମିଛ କହିଦେବି, ମୁଁ 5 ଦିନ ମରିଯିବି। 5 ଦିନ ମରିଯିବୁ, ଆଜି ବି ମରିଯିବୁ। 5 ଦିନ ସେ ତ ବହୁତ ଦିନ ହେଲା। 30,000 କାହିଁ? 30,000 କାହିଁ?
ମୋ କହିବା ଦୋକାନୀ ତ କହୁନି ଜିନିଷ ଏତେ ନେଇଛ ବୋଲି।
ଭାଇ, ଏଟା କାଲି ରାତିରେ ଏଠି ଝଗଡ଼ା କରୁଥିଲା ଏଇଠି ବସ୍ ଷ୍ଟାଣ୍ଡ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।